ମହାରାଷ୍ଟ୍ର ନଗର ନିଗମ ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ସଫଳତା ମିଳିଛି। ଜାନୁଆରୀ 15ରେ ହେବାକୁ ଥିବା ମହାନଗର ନିଗମ ନିର୍ବାଚନ ପୂର୍ବରୁ ମହାୟୁତି 68 ଆସନରେ ନିର୍ବିରୋଧ ବିଜୟୀ ହୋଇଛି। ଏଥିରୁ ଏକାକୀ ବିଜେପିର 44 ପ୍ରାର୍ଥୀ ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନାର 22 ଓ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦୁଇ ପ୍ରାର୍ଥୀ ରହିଛନ୍ତି। ଅନ୍ୟପଟେ ରାଜ୍ୟ ନିର୍ବାଚନ ଆୟୋଗ ତଥା ଏସ୍ସି ସେହି ସବୁ ନଗର ନିଗମକୁ ରିପୋର୍ଟ ମାଗିଛନ୍ତି, ଯେଉଁଠାରେ ଶାସକ ଦଳର ପ୍ରାର୍ଥୀ ନିର୍ବିରୋଧ ନିର୍ବାଚିତ ହୋଇଛନ୍ତି। ମହାରାଷ୍ଟ୍ରର 29 ମହାନଗର ନିଗମରେ ଶୁକ୍ରବାର ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଥିଲା। ବିଜେପିର ରାଜ୍ୟ ସଭାପତି କେଶବ ଉପାଧ୍ୟାୟ କହିଛନ୍ତି, ବିଜେପି ଓ ମହାୟୁତିର 68 ପ୍ରାର୍ଥୀ ନିର୍ବିରୋଧ ନିର୍ବାଚିତ ହୋଇଛନ୍ତି। ଏହା ନଗର ନିଗମ ନିର୍ବାଚନରେ ପାର୍ଟିର ବଢୁଥିବା ଶକ୍ତି ଓ ଲୋକପ୍ରିୟତାକୁ ଦର୍ଶାଉଛି। କେଶବ ଉପାଧ୍ୟାୟ କହିଛନ୍ତି, ନିର୍ବିରୋଧ ନିର୍ବାଚିତ ପ୍ରାର୍ଥୀଙ୍କ ମଧ୍ୟରେ 44 ଜଣ ବିଜେପିରୁ ଅଛନ୍ତି। ଏଥିରୁ ସର୍ବାଧିକ 15 ଜଣ ଥାଣେ ଜିଲ୍ଲାର କଲ୍ୟାଣ ଡୋମ୍ବିବଲି ମହାନଗର ନିଗମରୁ ଅଛନ୍ତି। ଏଠାରୁ ଶିବସେନାର 6 ଜଣ ପ୍ରାର୍ଥୀ ନିର୍ବିରୋଧ ଜିତିଛନ୍ତି। ଏହାପରେ ପୁଣେ, ପିମ୍ପ୍ରି ଚିଞ୍ଚୱଡ଼, ପନଭେଲ, ଧୁଲେ, ଜଲଗାଁଓ ଓ ଅହିଲ୍ୟାନଗର ରହିଛି। ବହୁ ସଂଖ୍ୟାରେ ଶାସକ ଦଳ ପ୍ରାର୍ଥୀ ନିର୍ବିରୋଧ ଜିତିବା ପରେ ବିରୋଧୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ନିର୍ବାଚନ ଆୟୋଗ ଏହି ଘଟଣାର ତଦନ୍ତ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ନିର୍ବିରୋଧ ନିର୍ବାଚିତ ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିବା ପାଇଁ ବିରୋଧୀ ପ୍ରାର୍ଥୀଙ୍କ ଉପରେ କୌଣସି ଚାପ ପକାଇଛନ୍ତି କିମ୍ବା ପ୍ରଲୋଭନ ଦେଖାଇଛନ୍ତି କି, ତାର ତଦନ୍ତ କରିବେ। ତେବେ କହି ରଖୁଛୁ କି ଡିସେମ୍ବର 29ରେ ମହାୟୁତି ଆଗାମୀ ବିଏମ୍ସି ନିର୍ବାଚନ ପାଇଁ ସିଟ୍ ଫର୍ମୁଲା ଫାଇନାଲ କରିଥିଲା। ଏହା ଅନୁସାରେ ବିଜେପି 137 ଓ ଶିବସେନା 90 ଆସନରେ ନିର୍ବାଚନ ଲଢ଼ିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।